ବିବାହ ଭୋଜି ଖାଇ 200ରୁ ଅଧିକ ଲୋକ ଅସୁସ୍ଥ। ପୁରୀ ଜିଲ୍ଲା କଣାସ ସହନା ଗାଁରେ ଏକ ବିବାହ ଭୋଜିରେ ସାମିଲ ହୋଇ ଭୋଜି ଖାଇଥିବା ପ୍ରାୟ ସବୁ ଲୋକ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ କଣାସ ଆଉ ଆଖପାଖ ଅଞ୍ଚଳର ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ କେଉଁ କାରଣରୁ ଏଭଳି ହୋଇଛି, ସେ ନେଇ କୌଣସି କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ସାଧାରଣତଃ ଯେତେବେଳେ ମାସ୍ ଇନଫେକ୍ସନ୍ ହୋଇଥାଏ ବା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୁଅନ୍ତି, ଅସୁସ୍ଥ ହୁଅନ୍ତି ଭୋଜି ପରେ, ତ ବାସି ଭୋଜି ଖାଇ ଏମିତି ଅସୁବିଧା ହୁଏ କିମ୍ବା ଫୁଡ୍ ପଏଜନ୍ ହେଇ। ତ ଏବେ ଡାକ୍ତରଖାନାରେ କେତେ ଲୋକ ଭର୍ତ୍ତି ହୋଇଛନ୍ତି? 200ରୁ ଅଧିକ ଲୋକ ସଂକ୍ରମିତ ହେଲେଣି ବୋଲି କୁହାଯାଉଛି। କ'ଣ ହେଇପାରେ ତା ପଛର କାରଣ?
ନିଶ୍ଚିତ ସଂଗ୍ରାମ, ଯଦି କହିବା ବର୍ତ୍ତମାନ ସୁଦ୍ଧା ଆମେ ଯାହା ମେଡିକାଲ ସୂତ୍ରରୁ ଖବର ପାଇଛୁ ଏବଂ ଯାହା ଯୋଉମାନେ ଚିକିତ୍ସା କରୁଥିଲେ ମେଡିକାଲ କର୍ମଚାରୀ, ସେମାନେ କହିବା କଥା ରାତି 2ଟାରୁ ଲମ୍ବା ଲାଇନ ଲାଗିଥିଲା ଏବଂ ଆମେ ତାଙ୍କୁ ଚିକିତ୍ସା ପ୍ରକ୍ରିୟା ଆରମ୍ଭ କରିଥିଲୁ। ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ବ୍ୟକ୍ତିଙ୍କର ଚିକିତ୍ସା ଚାଲିଥିବା ବେଳେ ପାଖାପାଖି 70ରୁ 80 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି, ବାକି ମଧ୍ୟ ଚାଲିଛନ୍ତି। ଏ ଲମ୍ବା ଲାଇନ ମଧ୍ୟ ଲାଗିଛି। ଯୋଉ ବିବାହର କଥା ଆମେ ଯଦି ସଂଗ୍ରାମ କହିବା, ବିଳମ୍ବିତ ରାତିରେ ଯାହା ଆକ୍ରାନ୍ତରେ ଥିବା ଯୋଉ ପୀଡିତ ମାନେ ଯୋଉମାନେ ମେଡିକାଲରେ ଚିକିତ୍ସା ହେଉଛନ୍ତି, ତାଙ୍କର କହିବା କଥା ପାଖାପାଖି ବିଳମ୍ବିତ ରାତିରେ ଆମେ ଭୋଜି ଖାଇଥିଲୁ। କଣାସ ଅଞ୍ଚଳର ସହନା ଗାଁ ବୋଲି ଗୋଟେ ପାଖାପାଖି ଗାଁ ରହିଛି ବ୍ଲକ ଠାରୁ ଅଳ୍ପ ଦୂରରେ, ଏବଂ ସେଇ ଗାଁରେ ହିଁ ଭୋଜି ଖାଇଲା ପରେ ହିଁ ରାତି 2ଟା ପରରୁ ଆରମ୍ଭ ହୋଇଥିଲା ଏଭଳି ସମସ୍ୟା। ଜଣକ ପରେ ଜଣକ ପରେ ଯଦି କହିବା ସିଧାସଳଖ 200ରୁ ଅଧିକ ବ୍ୟକ୍ତି ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି ଝାଡାବାନ୍ତି। ଏବଂ ତା ସହିତ ଯଦି କହିବା ବର୍ତ୍ତମାନ ସୁଦ୍ଧା କେବଳ କଣାସ ମେଡିକାଲ ନୁହେଁ, ଆଖପାଖରେ ଅଳ୍ପ ଯୋଉ ନିକଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ଯାଇ ଚିକିତ୍ସା ହେଉଛନ୍ତି। ଏବଂ ତା ସହିତ ସଂଗ୍ରାମ, ଯଦି କହିବା ଚିକିତ୍ସା ପ୍ରକ୍ରିୟା ପାଇଁ କଣାସ ମେଡିକାଲରେ ଯେତେ ସମ୍ଭବ ଏବଂ ଯେତିକି ତାଙ୍କ ଦେଇତି ସମ୍ଭବ ହେଇପାରୁଛି ସମସ୍ତେ ଲାଗି ପଡିଛନ୍ତି ଚିକିତ୍ସାରେ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମଧ୍ୟ ମେଡିକାଲ ତରଫରୁ ମିଳୁଥିଲା, 60ରୁ ଅଧିକ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଲେଣି। ଏବଂ ବର୍ତ୍ତମାନ କାରଣ ସ୍ପଷ୍ଟ, କାରଣ ଇଏ ଭୋଜିରେ କଣ ଅପମିଶ୍ରିତ ହେଇଥାଇପାରେ ଏବଂ କାହିଁକି ଏ ଫୁଡ ପଏଜନର ରୂପ ନେଇଛି, କୋଉଥିପାଇଁ ନେଇଛି, ଆର ଏକ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ନ ମିଳିଥିଲେ ମଧ୍ୟ ସନ୍ଦେହ ହେଉଛି କିଛି ନା କିଛି ଗୋଟେ ତ୍ରୁଟି ହୋଇଛି ସେ ଭୋଜିରେ, ଯୋଉଥିପାଇଁ ଏତେ ଲୋକ ସମସ୍ତେ ଆକ୍ରାନ୍ତ ହୋଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।